News Views, News Views.
ଆଜ୍ଞା, ରୋଗୀ ସେବା ଶାସ୍ତ୍ର କହିଲା ରୋଗୀ ସେବା କଲେ ବହୁତ ପୁଣ୍ୟ ଅର୍ଜନ ହୁଏ। ତେଣୁ ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଚାଲନ୍ତୁ ଯିବା, ସେଇଠି ରୋଗୀ ସେବା କରି ଟିକେ ଗଣ୍ଡେ ପୁଣ୍ୟ ଅର୍ଜନ କରିଦେଇ ଚାଲି ଆସିବା। ଇଏ ହେଉଛି ଆମର କ୍ୟାପିଟାଲ ହସ୍ପିଟାଲ। କିଏ ଜଣେ ରୋଗୀ ହ୍ୱିଲ୍ ଚେୟାରରେ ବୁହା ହେଇକି ଆଇଲେଣି। ଡେରି ନ କରି ସେବାଟା ଏଇଠୁ ଷ୍ଟାର୍ଟ କରିଦେବା ଭାଇ। ଆରେ ଆରେ, ଇଏ କ'ଣ? ଇଏ କ'ଣ? ହ୍ୱିଲ୍ ଚେୟାରରୁ ସିଧା ହାଇ ଜମ୍ପ ମାଇଲେଣି। ଆଲୋ ମୋ ବୋଉ, ଆରେ କି ଆକ୍ସନ୍! ମାରି ମୁରି ପକେଇବେ ନା କ'ଣ? ପୁରା ଠିଆ ଗୋଇଠା।
ଆମେ ତ ପାଟି ରଡ ଟୋକା, ଏ ଦିଲଟା ପାଲି ଝିଙ୍ଗିରି ଝିଙ୍ଗା। ଆରେ ଯିଏ ମାରିବ ସିଟି, ତାର କୁଣ୍ଡେଇ ହବ ପିଠି, ତାକୁ ବାନ୍ଧିକି ଡାକି ଭଲ କି ଦେବି ଖବି ଖବି।
ଆପଣମାନେ ବିଚାର କରନ୍ତୁ ଆଜ୍ଞା, ଏ ଠିଆ ଗୋଇଠା ଯାହା ଦେହରେ ବାଜିଥିବ ତା ଅବସ୍ଥା କ'ଣ ହେଇଥିବ। ବନ୍ଧୁ, ଆମେ କହିଦେଉ, ଏ ଗୋଇଠା ଯାହା ଦେହରେ ବାଜିଲା ସେ ମୁଣ୍ଡ ଆଉଁସି ଆଉଁସି ଯାଇ ତଳେ ପଡ଼ିଯିବା ନିଜ ମୋବାଇଲକୁ ଉଠେଇଲେ। ହେଁ, ଆପଣ ନିଶ୍ଚୟ ପଚାରିବାକୁ ଚାହିଁବେ, ରୋଗୀ ଭାଇ ଆମର ରୋଗରେ ପଡ଼ିଥିଲେ, ଆରେ ଚାଲିବାକୁ ତ ଗୋଡ଼ରେ ଶକ୍ତି ନଥିଲା ବୋଲି ତାଙ୍କୁ ହ୍ୱିଲ୍ ଚେୟାରରେ ନିଆଯାଉଥିଲା, ହଠାତ୍ ତାଙ୍କଠାଇ ଇଏ ଶତସିଂହ ନରସିଂହର ବଳ କେଉଁଠୁ ଆଇଲା? ନା ନା, ୟାଙ୍କଠେଇ କିଛି ଐଶ୍ୱରିକ ଶକ୍ତି ବୋଧେ ପଶି ଆଇଲା। ଆପଣଙ୍କ ଅନୁମାନଟା ଅଧା ଠିକ୍, ମାନେ ୟାଙ୍କଠି କିଛି ଏକ୍ସଟ୍ରା ଶକ୍ତି ପଶିଛି, ସେଇଟା ଐଶ୍ୱରିକ ଶକ୍ତି ବୋଲି କହିହେବ ନାହିଁ ଆଜ୍ଞା। ଇଏ ଦୈତ୍ୟ ଶକ୍ତି, ଆକଣ୍ଠ ଆକାଶ ପାଣିର ଶକ୍ତି, ମାନେ ନିଶା ଶକ୍ତି ପଶି ଆଇଛି, ଢକଲମ ଶକ୍ତି। କ'ଣ ବୁଝିପାରୁନାହାନ୍ତି? ରୋଗୀ ଭାଇ ଆମର କୁଆଡ଼େ ଟାଙ୍କେ ଢକଲମ ନେଇଥିଲେ। ଆପଣ ପଚାରି ଦେଇପାରନ୍ତି, ଏମନ୍ତ ଶକ୍ତିଧାରୀ ଏ ମହାନ ରୋଗୀ ଜଣକ କିଏ କିଅ, ଆଉ କାହା ଉପରେ ସିଏ ଏମିତି ଦବଙ୍ଗିରି ଦେଖାଉଛନ୍ତି କିଅ? ଆପଣଙ୍କ ଗୋଚରାର୍ଥେ କହି ରଖୁ ସୁଧୀ ବୃନ୍ଦେ, ଇଏ ରୋଗୀ ମହାଶୟ ଆମ ତମ ଭଳି ଜଣେ ସାଧାରଣ ଜନତା ନୁହନ୍ତି। ଇଏ ହେଲେ ଖୋଦ୍ ଜନତାଙ୍କ ରକ୍ଷକ, ମାନେ ପୁଲିସ ବାବୁ। ଓହୋ, ବାବୁ ହେଉଛନ୍ତି ପୁରୀ ତାଳବଣିଆ ଥାନାର ଭାରପ୍ରାପ୍ତ ଅଧିକାରୀ ମହୋଦୟ ସମୀପେଶୁ dot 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 full stop. ଆମେ ଯାହା ଶୁଣିଲୁ ଆଜ୍ଞା, ବାବୁ ଆମର ଭୁବନେଶ୍ୱରରୁ ବାଇକ୍ ଯୋଗେ ପୁରୀ ଯାଉଥିବା ବେଳେ ଦୟାନଦୀ କୂଳରେ ଦୁର୍ଘଟଣାର ଶିକାର ହେଲେ। ଆମ ଲୋକ ତ ସଜ ମାଛରେ ପୋକ ପକେଇବାକୁ ଅନେଇକି ବଇଛନ୍ତି। ଲୋକଙ୍କ କହିବା କଥା ହେଲା, ବାବୁ ଆମର ଆକାଶବାଣୀକୁ ଏମିତି ଆକଣ୍ଠ ପାନ କରିଥିଲେ, ଦୟାନଦୀ ଟପିଲା ପରେ ତାଙ୍କୁ ଆଉ ବାଟ ଦିଶିଲାନି, ବାଟ ମଝିରେ ଚିତପଟାଙ୍ଗ ଠୋ। ସେଇ ଲାଗି ବାବୁ ଆମର ଟ୍ରିଟମେଣ୍ଟ ହେବାକୁ କ୍ୟାପିଟାଲ ହସ୍ପିଟାଲ ଆଇଲେ। ଆଉ ଖବର ପାଇକି ସାମ୍ବାଦିକ ମାନେ ଆମର ତ ଭିଡ଼ ଲଗେଇଲେ, ଆମ ତ କାମ ସେଇଆ, ଫଟୋ ଉଠେଇଲେ। ସାମ୍ବାଦିକ ଭାଇ ଯେମିତି ଫଟୋ ଉଠେଇଛନ୍ତି, ତାପରେ ତ ଷ୍ଟାର୍ଟ ହେଇଗଲା ଦବଙ୍ଗ ସିଂହମ ରାଉଡ଼ି ରାଠୋର ସବୁ ମିଶିକି ଫେଣ୍ଟି ହେଇକି ଘାଣ୍ଟି ହେଇଗଲା। ଆପଣ କହିବେ, ହସ୍ପିଟାଲକୁ ରୋଗୀ ଆସିଲେ ଆମ ସାମ୍ବାଦିକ ଭାଇମାନେ ତ ସେମାନଙ୍କ ଫଟୋ ଉଠାନ୍ତି, ଖବର ପ୍ରସାରଣ କରନ୍ତି, ଏମିତି ତ ହଏ। ଏଇ କଥାରେ ପୁଲିସ ବାବୁ ଏମିତି ଦବଙ୍ଗିରି ଦେଖେଇଲେ କିଆ?
ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା, ପାଟି ଆଜି ଘାଣ୍ଟି ଦବ ରେ ଟିକେ।
ଆଜ୍ଞା ଜଗନ୍ନାଥ ରାଣା, ଆମେ ବିଶେଷ କିଛି ଜାଣିନୁ, ହେଲେ ଭାବୁଛୁ ପୁଲିସ ବାବୁ ବୋଧେ ଥାନାରେ ବସି ବସି ୟା ଭିତରେ ବହୁତ ଗୁଡ଼ିଏ ଆକ୍ସନ୍ ଫିଲ୍ମ ଦେଖିଲେ। ସେ ଆକ୍ସନ୍ ଗୁଡ଼ା ଏଠି ସାମ୍ବାଦିକଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ ହେଇଗଲା। ବନ୍ଧୁ, ପୁଲିସ ବାବୁଙ୍କ ଆକ୍ସନ୍ ତ ଦେଖିଲେ, ଏବେ ସାମ୍ବାଦିକଙ୍କ ରିଆକ୍ସନ୍ ଦେଖନ୍ତୁ। ବାହାରେ ପୁରା ସାମ୍ବାଦିକଙ୍କ ଚକ୍ରବ୍ୟୁହ। ଏ ସାମ୍ବାଦିକ ଭାଇ ଶୁଣନ୍ତୁ, ଆପଣ ଆମ ପୁଲିସ ବାବୁଙ୍କୁ କ'ଣ ବୋଲି ଭାବୁଛନ୍ତି? ହେଁ, ତାଙ୍କ ଲାତ ଦେଖିଛନ୍ତି? ହେଁ, ଗୋଟାଏ ଲାତ ମାରିଦେଲେ ଦେଖିଲେ କେମିତି ଚତୁର୍ଭୁବନ ଦିଶିଲା, ସବୁ ସାଇଜ ହେଇଯିବେ, ଦୌଡ଼ିବେ। ଆରେ ନାଇଁ ମ, ୟାଙ୍କର କ'ଣ ହେଲା? କ'ଣ ଦେହ ପା ବିଗିଡ଼ିଗଲା କିରେ? ଇଏ କ'ଣ ଏମିତି କୁନ୍ଥେଇଲେଣି? ଲାଗୁଛି ଢକଲମର ପ୍ରଭାବ ବୋଧେ ଡାଉନ୍ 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 ହେଇଗଲାଣି। ଏପଟୁ କିଏ ଜଣେ କହିଲେଣି, ଆମ ରିପୋର୍ଟରଙ୍କ ଉପରେ ହାତ ଲଗେଇଦବ। ବାବୁ କହିଲେଣି, କାହାକୁ ମୁଁ ହାତ ଲଗେଇ? Point to be noted, police ବାବୁ କହୁଛନ୍ତି ସିଏ କାହା ଦେହରେ ହାତ ଲଗେଇ ନାହାନ୍ତି। ଅବଶ୍ୟ କଥାଟା ବି ଠିକ୍ ଯେ ସିଏ ହାତ ନଗେଇଥିଲେ ହଇଓ, ଦେଖିଥିଲ ତମେ, ସେ ଗୋଡ଼ ନଗେଇଥିଲେ, ଗୋଇଠା ମାରିଥିଲେ। ଆଉ ଜଣେ ପୋଲିସ ବାବୁ କ'ଣ କହୁଛନ୍ତି ଶୁଣନ୍ତୁ।
ରହ, ଏତେ କାହିଁ ଇଏ ହଉଛି?
ଆଉ ଦେହ ଖରାପରେ ଯଦି ଏମିତିଆ ପ୍ରଳୟ କରିଦେଉଛନ୍ତି, ଭଲ ବେଳାରେ କ'ଣ କରୁନଥିବେ? ଇଆଡ଼ୁ କିଏ କହିଲେଣି ଗାଡ଼ିଟା ମଦ ମଦ ଗନ୍ଧଉଛି। ମଲା, ମଦଟା କ'ଣ ଅମୃତ ଅମୃତ ଭଳିଆ ବାସନ୍ତା ନା କ'ଣ? ଇଏରା କି କଥାବାର୍ତ୍ତା? ସତରେ ଆଜ୍ଞା, ବାବୁ ଆମର ଆଉ ଯାହା ହୁଅନ୍ତୁ କି ନ ହୁଅନ୍ତୁ, ଜଣେ ମସ୍ତ ବଡ଼ ଅଭିନେତା। ବାବୁଙ୍କ ଉତ୍ପାତ ବେଳର ଆକ୍ସନ୍ ଦେଖନ୍ତୁ ଆଉ ଏ ଆକ୍ସନ୍ ଦେଖନ୍ତୁ, ମିଳାନ୍ତୁ, ଅନୁମାନ କରନ୍ତୁ ବାବୁ ଆମର କେତେ ଜିଅନ୍ତା ଅଭିନୟ କରୁଛନ୍ତି। ଅଭିନୟ ଦେଖିବାକୁ ବଡ଼ ବଡ଼ ପୋଲିସ ବାବୁମାନେ ଆଇଲେଣି ବୋଧେ, ଲୋକଙ୍କୁ ବୁଝାବୁଝି କଲେଣି। ଆଲୋ ଆଲୋ, ୟା ଭିତରେ ଜେଗା ମାଲିକ ବି ଅଛନ୍ତି। ଆଉ ଇଏ ପା ସେଇ ପୁଲିସ ବାବୁ।
ଲୋୟର ପିଏମଜି ଆନ୍ଦୋଳନକାରୀଙ୍କୁ ତଡ଼ିଲା ବେଳେ ଯିଏ କହିଥିଲେ ଏ ଜାଗାର ମାଲିକ ସିଏ, ଜାଗାର ମାଲିକ ଏଠି ସାମ୍ବାଦିକଙ୍କୁ ବୁଝାସୁଝା କଲେଣି। ଆପଣ କହିବେ ଇଏ ତ ଲୋୟର ପିଏମଜି ନୁହଁ, ତାଙ୍କର ପୁଣି ଏଠି କ'ଣ କାମ ପଇଲା? ମଲା ଖାଲି କ'ଣ ଲୋୟର ପିଏମଜି, କ୍ୟାପିଟାଲ ହସ୍ପିଟାଲ ୟାଙ୍କ ଅଣ୍ଡରରେ ଯାଉନି କି? ତେଣୁ ଏ ଜାଗାର ବି ସିଏ ମାଲିକ। ଜାଗା ମାଲିକଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆନ୍ଦୋଳନକାରୀଙ୍କୁ ସାବାଡ଼ କରିବା ଆଗରୁ ନିଜ ଏରିଆରେ ଏମିତିଆ ମାତାଲିଆଙ୍କୁ ତୁରନ୍ତ ସାବାଡ଼ କରନ୍ତୁ ଆଜ୍ଞା। ଆପଣ ବି ଦର୍ଶକ ବନ୍ଧୁ ଶୁଣି ରଖନ୍ତୁ, ଯୋଉଠି ହାତରେ କ୍ୟାମେରା ଥାଇ ବି ସାମ୍ବାଦିକମାନେ ଏମିତି ଅସୁରକ୍ଷିତ, ସେଠି ଖାଲି ହାତରେ ଆପଣମାନେ କେତେ ସୁରକ୍ଷିତ ସେ କଥା ଚିନ୍ତା କରିବାର ବେଳ ଆସିଛି ସମସ୍ତଙ୍କର। ଆପଣ କହିବେ ପୁଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏ ବାବଦରେ କ'ଣ ଚିନ୍ତା କରିଛନ୍ତି ଆଉ କି ଦଣ୍ଡ ଦେଇଛନ୍ତି କୁହ ଆମକୁ। ମଲା ଯା ଦଣ୍ଡ ଦେଇଛନ୍ତି ନା, ସବୁଠୁ ବଡ଼ ଦଣ୍ଡ ଥାନାରୁ ସିଧା ପୁଲିସ ହେଡ଼କ୍ୱାର୍ଟରକୁ ବଦଳି, ଇଏ ଏକ ଛୋଟିଆ ଦଣ୍ଡ। ଦେଖାଯାଉ ବନ୍ଧୁ, ଏମିତିଆ ଦଣ୍ଡ ପରେ ପୋଲିସବାବୁଙ୍କ ଦବଙ୍ଗଗିରି କମୁଛି କି ବଢ଼ୁଛି। ଖବର ପାଇଲେ ଆପଣଙ୍କୁ ନିଶ୍ଚିତ ଭାବରେ କାନରେ କାନରେ ଜଣେଇବୁ। ଜଗନ୍ନାଥ ମଙ୍ଗଳ କରନ୍ତୁ।
News Fuse, News Fuse, News Fuse.